କଥା ନିଅ, ଉଠି ଆସିବ।
ଏଇଟା କେତେ?
720।
ଶାଢ଼ୀ ଦେଖ, ଦେଖିବା ଚାଲ। କୋଉଠି ନନନ୍ଦ ସେ ଶାଢ଼ୀ କଲରଟା ବଢ଼ିଆ ଲାଗୁନି।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ହିଁ ଭଲରେ ଥିବେ। ଆମେ ବହୁତ ବଢ଼ିଆ ଅଛୁ। ଏବେ ଆମେ ସବୁ ରେଡ଼ି ହେଇକି ବାହାରିଲୁ ଶାଢ଼ୀ ସପିଂ, ମାନେ ସାବିତ୍ରୀ ପାଇଁ ଶାଢ଼ୀ ସପିଂ କରିବୁ, ନଣନ୍ଦମାନଙ୍କ ପାଇଁ, ଆଉ ଆମର ବି କିଛି ସପିଂ ଅଛି। ତ କେଉଁଠିକି ଯାଉଛୁ ଆଉ କ'ଣ କ'ଣ ସପିଂ କରୁଛୁ ଦେଖିବା ପାଇଁ ଫୁଲ୍ ବ୍ଲଗ୍କୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ।
ଚାଲିଲୁ, ଆମେ ଚାଲିଲୁ।
Bye bye.
ଶାଢ଼ୀ ଦେଖିବେ ଭେରାଇଟି, କ'ଣ କ'ଣ ଶାଢ଼ୀ ସବୁ ଆମେ ଆଣୁଛୁ।
ଏବେ ଆମେ ଆସି ପହଞ୍ଚିଗଲୁ ମା ତାରିଣୀ ବସ୍ତ୍ରାଳୟରେ। ଏଠି ଦେଖନ୍ତୁ ଭେରାଇଟି ଶାଢ଼ୀର ତ ପୁରା ବହୁତ ଭେରାଇଟି ଅଛି, କିନ୍ତୁ ଦେଖନ୍ତୁ ମାନେ ଜାଗା ମିଳୁନି, ମାନେ କେମିତି ଯାଇକି ଦେଖିବୁ? ମାନେ ଲୋକ ଏତେ, ମାନେ ରଥଯାତ୍ରା ବୋଧେ ଏତେ ଲୋକ ନଥିବେ। ଏଇ ଶାଢ଼ୀ ଦୋକାନ ଯେଡ଼ିକି ଟିକେ ନୁହଁ, ଲୋକ ତା ଭିତରେ ପୁରା ଭର୍ତ୍ତି। ଆଉ ପୁରା ଖୁନ୍ଦି ଖାନ୍ଦି ହେଇକି ଆମେ ପୁରା ଯାଇଛୁ। ଛୁଆମାନଙ୍କୁ ନେଇକି ଯାଇଥିଲୁ ସତ, କିନ୍ତୁ ଛୁଆମାନଙ୍କୁ ଗାଡ଼ିରେ ଛାଡ଼ି ଦେଇକି ଯାଇଥିଲୁ। ଆଉ ଆମେ ଯେମିତି କିଣିବା ପାଇଁ ଆସିଛୁ, ତ ସମସ୍ତେ ସେମିତି ରଜ ଆଉ ସାବିତ୍ରୀ ପାଇଁ କିଣିବା ପାଇଁ ଆସିଛନ୍ତି। ହଉ ଠିକ୍ ଅଛି, ଗହଳି ହଉ ବରଂ, ଚାଲ ତୁ ଦେଖିବା ଶାଢ଼ୀ। ଗୋଟେ ଶାଢ଼ୀଟେ, ଏଇ ଯେଉଁ ଶାଢ଼ୀ ଗୁଡ଼ାକ ମୁଁ ଭିଡ଼ୁଛି, ଆକ୍ଚୁଆଲି ଏଥିରୁ ଭିଡ଼ିବା କଥା ନୁହଁ। ସେ ଲୋକ କହୁଛନ୍ତି କାହିଁକି ଏଥିରୁ ଭିଡ଼ୁଛ, ଏଟା ମାନେ ରେଟ୍ ପଡ଼ିନି। ତ ଏଇଠୁ ଗୋଟେ ଶାଢ଼ୀଟା ଚଏସ୍ ହେଲା, ସେଇ ଶାଢ଼ୀଟାକୁ ଧରିଛୁ। ଶାଢ଼ୀଟା ଭଲ ଲାଗୁଥିଲା, ତା ଡିଜାଇନ୍ ବି। ଏତେ ଗହଳି ଭିତରେ ବି ଦେଖନ୍ତୁ ଆମେ ଶାଢ଼ୀ ଚଏସ୍ କରିଦେଉଛୁ। ଆମେ ପରା ସବୁଥିରେ ଏକ୍ସପର୍ଟ। ସେ ଶାଢ଼ୀ ତ ଆଣିଲୁ, ସେମାନେ ସେଇଠୁ ଶାଢ଼ୀ ଦେଖିକି ଏଇଟା ଆଣୁଛୁ। ଏଇ ଶାଢ଼ୀଟା ଦେଖନ୍ତୁ, ଭଲ ଲାଗୁଛି ନା ନାହିଁ କମେଣ୍ଟରେ ଜଣାନ୍ତୁ। ଶାଢ଼ୀ ଯାହା ପସନ୍ଦ ହେଲା ତାକୁ ଆମେ ଆଗ ଧରି ପକେଇଲୁ, କିନ୍ତୁ ମାନେ ବସିକି ଦେଖିବା ପାଇଁ ବି ଜାଗା ନାହିଁ। ମାନେ ଗୋଟେ ଜାଗାରେ ବସିଲେ ତ ଦେଖିବୁ ନା କେଉଁ ଶାଢ଼ୀଟା ଭଲ ଲାଗୁଛି, କେଉଁ ଶାଢ଼ୀଟା ଭଲ ଲାଗୁନି। ମାନେ ସେତିକି ମାନେ ବସିବା ପାଇଁ ହିଁ ଟିକେ ସିଟ୍ ନାହିଁ। ମାନେ ଶାଢ଼ୀକି ଧରି ଠିଆ ହେଇକି କେତେ ସମୟ ବି ଧରିକି ଠିଆ ହେବୁ, ବହୁତ ମାନେ କଷ୍ଟ ଲାଗୁଥିଲା ଆକ୍ଚୁଆଲି। ତା ଭିତରେ ଆକ୍ଚୁଆଲି ତ ନିଶ୍ୱାସ ତ ନେଇ ହେଉନଥିଲା, ଏତେ ଗହଳି, ତା ଦେହରେ ଶାଢ଼ୀ ବି ଭଲସେ ମାନେ ଦେଖି ହେଉନଥିଲା। ଯାଇଛୁ ତ ଶାଢ଼ୀ ତ ହିଁ ଆଣିକି ଆସିବୁ ନା। ଏଇଠି ଗୋଟେ ଶାଢ଼ୀଟେ ଆଣିକି ସେ ଦେଲେ, ସେଇଟା ବି ଦେଖୁଛୁ। ସେଇ ଟାଇପ୍ର ଶାଢ଼ୀ ହିଁ ସମସ୍ତେ ଆମେ ଆଣିଛୁ। ସିଏ ଆଉ ଗୋଟେ ଭେରାଇଟିର ଆଣିଲେ।
ଲୁଗା ଲୁଗା ନବୁ, ଲୁଗା ନବୁ।
କଣ କରିବା?
ଏ ନେଇଯିବା, ରେଟ୍ ଗୋଟେ ନିଅ ବା।
କୋଉଟା ନେବା ନିଅ, ଉଠି ଆସିବ।
ଏଇଟା କେତେ?
720।
ଏଇଟା କ'ଣ କୋଉଠି ଥୋଇବେ କି?
ଆପଣ ନେବେ ଟି?
ହଁ।
ନେଉନାହାନ୍ତି?
ପାଞ୍ଚଟା ଦିଅନ୍ତୁ। ଏଇ ଏଇଠିକି ଆସ।
ପାଞ୍ଚଟା କଲର ଦେଇଦେବି।
ଏ ନାନୀ, ଏଇଠି ଏଇଠି ଏ ଦେଖ। କାଇଁ ସିଏ କୋଉଠି ଦେଖାଯାଉନି ତ? ସେ ଡାକୁନ।
ପାଞ୍ଚଟା କଲର ଦେଇଦେବି, ଦେଖ।
ସେ ରେଟ୍ଟା ଦିଅନି, ଏ ରେଟ୍ଟା ଭଲ ଲାଗୁନି।
Pink colour.
Pink colour ଦିଅ। ଏଇ ଦେଖିଲ, ଭଲ ଲାଗୁନି? 720 ଲେଖା ଏଇ ସବୁ, 720, ଏକା ରେଟ୍। ଏଇଟା ଭଲ ଦେଖାଯାଉଛି, ବିଭିନ୍ନ ପ୍ରକାର କଲର୍ ବି ଅଛି।
ଏତିକି କଲର ଆଣ।
କୁଆଡ଼େ ନେଇ ପଳେଇଲେଣି? ଆରେ ସେଇପଟ ଲାଇନ୍ ଦେଖୁନ ରେ, ଭଲ ଭଲ ଅଛି, ଭଲ ଲାଗୁଛି। ସେପଟ ଲାଇନରେ ଭଲ ଭଲ ଅଛି ବା, ସେଇପଟ ଲାଇନରେ।
ଆଉ ରତନ?
ସେ ରତନ ଗୋଟେ ଜାଗାରେ ଗୋଟେ ରଖିନାହାନ୍ତି, ସବୁର ଗୋଟେ ମିଶେଇ ମାସେଇ ରଖି।
ମିଶା ସବୁ ହେଇଯାଇଛି।
ସେ ଗହଳି ଯେ ଆମେ ଆସି ଗୋଟେ କୋଣରେ ଠିଆ ହେଇଛୁ ନୁହଁ। ଗହଳି।
ସେମାନେ ଯାଇ ସେପଟେ ଲୁଗା କିଣୁଛନ୍ତି, ମୁଁ ଏଇଠି ପୁଅକୁ ଧରି ବସିଯାଇଛି। କେତେ ସମୟ ତାକୁ କାଖ କରିବୁ ଯେ, ଆଉ କାଖ କରି ସେ ଲୁଗା ଦେଖିବା ଭାରି କଷ୍ଟ ହେଉଛି ଏ ଗହଳିରେ। ସେଥିପାଇଁ ଆମେ ଗୋଟେ ସାଇଡ଼୍ରେ ବସିଯାଇଛୁ ଆଉ ଲୁଗା ଯେଉଁଗୁଡ଼ା ଆମେ ଚଏସ୍ କରିକି ଆଣିଥିଲୁ, ତାକୁ ଏଇଠି ସବୁ ଥୋଇଛୁ। ଆଉ ବି ସେ ଲୁଗା ଦେଖି ମାନେ ଯାଇଛନ୍ତି, ଦେଖିକି ଆଣିବେ, ତା ଭିତରୁ ବାଛିବୁ କେଉଁଟା ନେବୁ, କେଉଁଟା ନେବୁନି। ପୁଅ ବି ମୋର ଲୁଗା ଧରି ଭିଡ଼ି ପକାଉଛି, ସିଏ ବି ଲୁଗା ନେବ।
ମାମା, ମାମା, ମାମା। ଆଚ୍ଛା ବସ। ନା ନା, ଦେଖେ ଗୋଟେ ଭାଇ, ଦେଖେ ଗୋଟେ ଭାଇକି ଦେଖେ। ଆମ ନାଁ କ'ଣ? କ'ଣ କ'ଣ? ତେଜସ୍। Wow, nice name.
ସାଙ୍ଗମାନେ, ୟେଲୋ କଲର୍ ଶାଢ଼ୀଟା କେମିତି ଆପଣମାନଙ୍କୁ ଲାଗୁଛି? ୟେଲୋ ଆଉ ରେଡ଼୍ର କମ୍ବିନେସନ୍। ଆଉ ୟେଲୋଟା ଏଠି ଫଟୋରେ ଟିକେ ନାକୁ ଲାଇଟ୍ ଦେଖାଯାଉଛି, କିନ୍ତୁ ପାଖରେ ପୁରା ଡିପ୍ କଲର୍, ପୁରା ୟେଲୋ, ମାନେ ଯେଉଁଟାକି କ'ଣ ସେଇଟା ହଳଦୀ ହଳଦୀ। ଏ କଲର୍ଟା କେମିତି ଲାଗୁଛି କମେଣ୍ଟରେ ଜଣାନ୍ତୁ। ମୁଁ ଭାବିଥିଲି, ମୁଁ ଭାବୁଛି ଏଇଟାକୁ ହିଁ ନେଇକି ଯିବି। ଆଉ ଗୋଟେ କୁନି ପିଲାଟା ସେଠି ମାନେ ଆସିଥିଲେ ତା ମାମା ଆଉ ଆଈଙ୍କ ସହିତ ଲୁଗା କିଣିବାକୁ, ତ ସିଏ ସେଠି ବସିକି ମୋ ପୁଅ ସହିତ ଖେଳୁଛି। ତା ନାଁ ତେଜସ୍। ବଢ଼ିଆ ସୁଇଟ୍ ପିଲାଟେ ପୁରା।
ଏ ଭିତରୁ କେମିତି ଆମେ ବାହାରିବୁ ଜାଣିପାରୁନୁ। କେମିତି ଯିବା? ତ ରଥଯାତ୍ରାଠୁ ବି ଅଧିକ ଗହଳି। ନାନୀ, କେମିତି ଲାଗୁଛି? ହେଇ ଚାଲ ଯିବା ଘରକୁ। ଗୋଟେ ଡ୍ରେସ୍ ଦେଖିଥାନ୍ତେ ବା। କୋଉଠି? ଚାଲୁନ ଉପରକୁ ଯିବା।
ତାରିଣୀ ବସ୍ତ୍ରାଳୟରୁ ଆସିକି ଏବେ ଆମେ ଆସିଗଲୁ ଅମ୍ବର, କାହିଁକିନା ଅମ୍ବର ନ ଆସିଲେ ମନଟା ଟିକେ ଶାନ୍ତି ଲାଗେନି। ଅମ୍ବର ଆସିଲା, ଆକ୍ଚୁଆଲି ଅମ୍ବର ବି ନେବାର ଥିଲା। ଅମ୍ବରରେ ବି ଟିକେ କଟନ୍ ଶାଢ଼ୀ ଭଲ ଥାଏ ଆଉ ଫ୍ୟାନ୍ସି ସବୁ ପ୍ରକାର ଭେରାଇଟିର ଶାଢ଼ୀ ବି ଅମ୍ବରରେ ଟିକେ ଭଲ ଥାଏ। ସେଥିପାଇଁ ଆମେ ଆସିଲୁ ଦେଖିବାକୁ। ଆଉ ଏଠି ଫ୍ୟାନ୍ସି ସେ ପଟରେ ଟିକେ ଦେଖିଦେଉଛି ଶାଢ଼ୀ କ'ଣ କ'ଣ ଅଛି। ତାପରେ ଏବେ କଟନ୍ ପଟରେ ଯାଇକି ଦେଖିବା କ'ଣ ସବୁ ଶାଢ଼ୀ ଅଛି ସେଇଠି। କଟନ୍ ଶାଢ଼ୀ ଦେଖିବା ପୂର୍ବରୁ ବେଡ଼ସିଟ୍ କାଉଣ୍ଟରଟା ଥିଲା, ତ ଯାଇକି ଟିକେ ବେଡ଼ସିଟ୍ ଦେଖିଦେଲୁ। ବେଡ଼ସିଟ୍ ଗୋଟେ ନେଇକି ଯିବୁ। ଏଇଠି ସବୁ ଆମ ଛୁଆ ଆଉ ଆମେ ସବୁ ଯାଆ ମାନେ ଆସିକି ମାର୍କେଟିଂ କରୁଛୁ। ଏବେ ଆମେ ଆସିଗଲୁ କଟନ୍ ଶାଢ଼ୀ କାଉଣ୍ଟରକୁ। କଟନ୍ ଶାଢ଼ୀ ମୁଁ ଦେଖୁଛି କେଉଁଟା ନେବି, ଆଉ ଆପଣମାନେ ବି ଦେଖନ୍ତୁ କ'ଣ ସବୁ ଭଲ ଲାଗୁଛି କୁହନ୍ତୁ।
ଗୋଟେ ପ୍ରକାର ଲାଗୁଛି। କେତେ ଅଛି ରେଟ୍? କେତେ ଅଛି? 900।
ଏତେ ଶାଢ଼ୀ ସେଠି ଟଙ୍ଗା ହେଇଛି, କିନ୍ତୁ ମାନେ ଚଏସ୍ ଆସିଲା ବେଳକୁ ଗୋଟେ ଦୁଇଟା ହିଁ ଆସୁଛି। ମାନେ ସବୁ ସେମ୍ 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 ଶାଢ଼ୀ, ଆଉ ଜମା ଭଲ ବି ଲାଗୁନଥିଲା ଏତେ ଶାଢ଼ୀ ଗୁଡ଼ାକ। ଟିକେ ମାନେ ୟୁନିକ୍ ଷ୍ଟାଇଲ୍ର ଶାଢ଼ୀ, ମାନେ ସେମିତି ମୋତେ କ୍ୱଚିତ୍ କେତେଟା ଖଣ୍ଡେ ବାହାରିବ। ଆଉ ସେଇଭଳିଆ ସେମ୍ ସେମ୍ ଶାଢ଼ୀ ପିନ୍ଧିକି ବି ଭଲ ଲାଗୁନି। ଦୁଇଟା ଶାଢ଼ୀ ମୁଁ ଚଏସ୍ କରିକି ଆଣିକି ଥୋଇଲି, ତା ଦେହରୁ ଗୋଟେ ନେଇକି ଯିବି। ଆଉ ମୁଁ ଯେଉଁ ଦୁଇଟା ଶାଢ଼ୀ ଚଏସ୍ କରିକି ରଖିଛି, ସେ ଆଉ ଦୁଇ ଜଣ ଆସିଥିଲେ, ସିଏ କହୁଛନ୍ତି ଯେ ସେଇ ଶାଢ଼ୀଟାକୁ ଆମକୁ ଦିଅ। ସେଇଟା ତ ଅଲରେଡ଼ି ସେ ଲୋକ କହିଲେ ଯେ ସେ ଗୋଟେ ପିସ୍ ହିଁ ଅଛି, ଆଉ ସିଏ ସେଇଟାକୁ ନେଇଗଲେଣି। ଏଇ ଦୁଇଟା ଶାଢ଼ୀ ଭିତରୁ କେଉଁଟା ମୁଁ ଆଣିଛି ସେଇଟା ଗେସ୍ ଯଦି କରିପାରୁଛନ୍ତି, ତାହେଲେ କମେଣ୍ଟରେ ଜଣାନ୍ତୁ। ଆଉ ସେ ଶାଢ଼ୀ ଦୁଇଟାର ଫୁଲ୍ ସେ ମାନେ ଲୁକ୍ସଟା ମୁଁ ଦେଖାଉଛି। ସେ ମୋତେ ମୁଁ ଖୋଲିକି ଦେଖୁଥିଲି, ସେ ଦେଖାଉଥିଲେ ନା, ସେଇଟା ଦେଖନ୍ତୁ କେମିତି ଦେଖାହେଉଛି ଶାଢ଼ୀ। ଏଇ ଶାଢ଼ୀଟା ଟିକେ ବେଶୀ ଭଲ ଲାଗୁଛି, କାହିଁକିନା ତାର ଗୋଟେ ଗୋଟେ ପଦ୍ମ ଫୁଲ ଟିକେ ଟିକେ ଅଛି ଗୋଟେ ଗୋଟେ, ଆଉ ଟିକେ ଭଲ ଲାଗୁଛି ଏ ଶାଢ଼ୀଟା। ଆଉ ସେ ଆର ଶାଢ଼ୀଟା ବି ଭଲ ଲାଗୁଥିଲା, ଦୁଇଟା ଯାକ ହିଁ ଭଲ ଲାଗୁଥିଲା ମୋତେ।
କମ୍ ରେଞ୍ଜ ଏଗୁଡ଼ା ସବୁ ଟିକେ କମ୍ ରେଞ୍ଜ। ବ୍ଲାଉଜ ପିସ୍ଟା ବି ବଢ଼ିଆ ଅଛି ନା? ଏଇଟା ଟିକେ ଦେଖ।
ଗୋଡ଼ କଣ ହେଇଗଲାଣି।
ରହ ମ, ଗୋଡ଼ କ'ଣ ହେଇଗଲାଣି।
ଦେଖ, ଇଏ ସେ କିଲିରି ବିଲିରି, ଏଇ କିଲିରି ବିଲିରି ସେଇ।
ଶାଢ଼ୀ କିଣି ସାରି ଏବେ ଆସିଗଲି କିଡ଼୍ସ ସେକ୍ସନକୁ, କାହିଁକି ନା ପୁତୁରାର ପାଇଁ ଗୋଟେ ଡ୍ରେସ୍ ନେବାର ଅଛି, ଯେହେତୁ ତାର ଏକୋଇଶିଆ ହେବ। ଆଉ ମୋ ପୁଅ ପାଇଁକି ବି ଗୋଟେ ଡ୍ରେସ୍ ନେବାର ଅଛି। ସେଥିପାଇଁ ଏଇ ଡ୍ରେସ୍ ଯେଉଁ ମୁଁ ଦେଖୁଛି, ଏଇଟା ପୁଅ ପାଇଁକି ଦେଖୁଛି। କେଉଁ ଡ୍ରେସ୍ଟା ଭଲ ଲାଗୁଛି, ମାନେ ଦୁଇଟା ଯାକ ହିଁ ଭଲ ଲାଗୁଛି, କେଉଁଟା ନେବି ମୁଁ କନଫ୍ୟୁଜ୍ ହେଇଯାଉଛି। ସେଥିପାଇଁ ମୋ ଝିଅକୁ ଡାକିକି ପଚାରିଲି, ଧନ, କେଉଁଟା ନେଇ ଭାଇ ପାଇଁ? ଆଉ ସିଏ ଗୋଟେ ଚଏସ୍ କଲା। ତା ପିହୁ ଦିଦିକି ବି ପଚାରୁଛି, ପିହୁ ଦିଦି ବି ତା ଚଏସ୍ କହିଲା କେଉଁଟା ନେବା ପାଇଁକି। ଆଉ ଫାଇନାଲି କେଉଁଟା ଆଣିଛୁ ସେଇଟା ମୁଁ ଦେଖେଇବି ପର ଭିଡ଼ିଓରେ। ଏ ଦୁଇଟା ତ ଭଲ ଲାଗୁଛି। ଆଉ ପୁତୁରା ପାଇଁ ବି ଗୋଟେ ଆଣିକି ଆସିଛି। ଏବେ ଯିବା ବିଲିଂ କରିବା, କାହିଁକିନା ବହୁତ ଲେଟ୍ ହେଇଗଲାଣି ଶାଢ଼ୀ କିଣିକିରି। ଆଉ ସେ ଗହଳି ଭିତରୁ ବାହାରିଲେ ସିନା ଆମେ ଯାହା କରିବୁ। ଅମ୍ବରେ ଟିକେ ଫାଙ୍କା ଥିଲା ତ ଭଲ ଲାଗୁଥିଲା। ଫାଙ୍କା ରହିଲେ ସିନା ସପିଂ ଟିକେ ଦେଖିକି କଲେ ଭଲ ଲାଗିବ, ଆଉ ଗହଳିରେ କେମିତି କ'ଣ କରିବ? ଏବେ ଆମେ ବିଲିଂ କରି ଏବେ ଘରକୁ ଯିବୁ।
ଏ ବାବା। ଧନ କାଇଁ? ତିନିଟା ଯାକ। ତତେ କିଛି ଦିଆ ହବନି, ଦଉନି କଣ? ତତେ କିଛି ଦିଆ ହବନି।
ମୋବାଇଲ ଦଉନୁ।
କିଛି ଦେବିନି।
ମୋବାଇଲ ଟିକେ ଦେଖୁ ଦେ, ଟିକେ ଦେଖିଦେବି।
ପୁରା ଏକା ଭଳିଆ ସମସ୍ତଙ୍କ ମୁହଁ, ଗୋଲ ଗୋଲ। ଆରେ ଯଦି ବୁଲିଲ ଆଜି, ଯାହା ହଉ ଯାଇନ ନ ତାରିଣୀ ଭିତରକୁ, ଯୋଉ ଯାଉ ଆମେ ହେଇଯାଇଛୁ କୁହନି। ସେ
ଆମେ କିଛି କିଣି ବି ପାରିନଥାନ୍ତେ।
ମା ପୁଅ ଆଗରେ ବସିଛନ୍ତି।
ସାଙ୍ଗମାନେ, ଆଜି ଆମେ ଆସିଯାଇଛୁ ଷ୍ଟେସନାରୀ ଦୋକାନ, କାହିଁକିନା ଶାଢ଼ୀ କିଣି ସାରିଥିଲୁ। ଏବେ ଚୁଡ଼ି, ଶଙ୍ଖା, ଅଳତା, ସିନ୍ଦୁର ସବୁ ତ କିଣିବାକୁ ପଡ଼ିବ ନା। ସେଥିପାଇଁ ଆମେ ଆସିଯାଇଛୁ ତିନି ଜଣ ଯାକ ଚୁଡ଼ି କିଣିବାକୁ। ଏଇଠି ସବୁ ଆମେ ଚୁଡ଼ି ଦେଖୁଛୁ, ଭେରାଇଟି ଚୁଡ଼ି, କାହା ସାଇଜ୍ର କେଉଁଟା ଦେଖିକି ତ ନେବୁ ନା। ଦେଖନ୍ତୁ କେତେ ଭେରାଇଟିର ଚୁଡ଼ି ସବୁ ଥୁଆ ହେଇଛି। ସାବିତ୍ରୀ ରଜ ମାନେ ତ ପୁରା କିଣାକିଣି, ସପିଂରେ ପୁରା ମଜା। ମୋତେ ତ ପୁରା ସପିଂ କରିବାକୁ ବଢ଼ିଆ ଲାଗେ। ଆପଣମାନଙ୍କୁ କେମିତି ଲାଗେ କମେଣ୍ଟରେ ଜଣାଇବେ। ସପିଂ ମାନେ ହିଁ ତ ସମସ୍ତଙ୍କୁ ଭଲ ଲାଗେ। ସପିଂ କାହାର ପସନ୍ଦ ନୁହଁ? ସମସ୍ତଙ୍କର ପସନ୍ଦ। ଲେଡ଼ିଜ୍ ମାନଙ୍କର ତ ସପିଂ ପୁରା ଫାଷ୍ଟ ପସନ୍ଦ, ତାପରେ ଆଉ ଯାହା ବି ହଉ। ଏବେ ଆମେ ଆସିଯାଇଛୁ ସାବିତ୍ରୀର ସପିଂ ପାଇଁ। ତାପରେ ଛୁଆମାନଙ୍କର ଆମର ରଜ ହେବ, ତ ରଜର ସପିଂ ପାଇଁ ବି ଆସିବୁ, ତାର ବି ଭ୍ଲଗ୍ ଆଣିବୁ। ସେମାନେ ଚୁଡ଼ି କିଣିବାରେ ଏତେ ମାନେ ପଶିଯାଇଛନ୍ତି ଯେ ତାଙ୍କୁ ଡାକୁଛି, ହେ ଟିକେ ମୁହଁ ଦେଖାଅ, ସେମାନେ ଶୁଣୁ ବି ନାହାନ୍ତି। ଏଇଟା ତାପରେ ଏବେ ଫାଇନାଲି ଜଣେ ମୁହଁ ଦେଖେଇଲା ଚୁଡ଼ି। ଆଉ ଏବେ ମୁଁ ଗୋଟେ ଏଇଠି ଖେଳଣାଟା ଦେଖୁଛି, ଏଇଟା ପୁଅ ପାଇଁକି ନେଇକି ଯିବି। ଆମେ ବି ଚୁଡ଼ି ସପିଂ କରିବୁ, ଆମର ବି ସାବିତ୍ରୀ ଘରୁ ତ ଆସିବ, କିନ୍ତୁ ଆମେ ମ୍ୟାଚିଂ କରିକି ନେଇକି ଯିବୁ ନା, ତ ଚୁଡ଼ି ନେଇକି ଯିବୁ। ଆଉ ମୁଁ ଘରକୁ ଗଲେ ଦେଖେଇବି ଆମେ ନଣନ୍ଦମାନଙ୍କ ପାଇଁ କେମିତିଆ ଶାଢ଼ୀ, ଚୁଡ଼ି ସବୁ କ'ଣ କ'ଣ ସବୁ ଆଣିକି ଆସିଛୁ, ସେଇଟା ମୁଁ ଘରକୁ ଗଲେ ଦେଖେଇବି। ତ ଭିଡ଼ିଓଟାକୁ ଜମା ବି ସ୍କିପ୍ କରିବେନି, ଲାଷ୍ଟ ଯାଏଁକେ ଦେଖିବେ। ଆଉ କମେଣ୍ଟରେ ଜଣେଇବେ ଯେ କାହା ଶାଢ଼ୀଟା ଅଧିକ ଭଲ ଲାଗୁଛି। ସମସ୍ତଙ୍କର ସେମ୍ ଶାଢ଼ୀ, ଖାଲି ଟିକେ ଟିକେ ମାନେ ଡିଜାଇନରେ ଟିକେ ଫରକ, ବଟ୍ ସମସ୍ତଙ୍କର ସେମ୍ ଶାଢ଼ୀ, ଚୁଡ଼ି ବି ସମସ୍ତଙ୍କର ସେମ୍, ସବୁ ଜିନିଷ ସେମ୍।
ସିନ୍ଦୁର ପାଞ୍ଚଟା ଦିଅ, ସିନ୍ଦୁର ପାଞ୍ଚଟା।
ଛଅଟା
ନା ନା ନା, ସେ ପିଙ୍କ ନୁହଁ।
ନାନୀମାନଙ୍କ ପାଇଁ ସାବିତ୍ରୀ ପାଇଁ ଆସିଛି ଶାଢ଼ୀ।
ଶାଢ଼ୀ ଆମେ ସବୁ ପ୍ୟାକିଂ କରୁଛୁ।
ପ୍ୟାକିଂ ହେଉଛି ସବୁ।
ଏଇ ଶାଢ଼ୀଟା କେମିତି ଲାଗୁଛି?
ଏଠି ସବୁ ପୁଡ଼ିଆ ପୁଡ଼ିଆ ବନ୍ଧା ହେଇଛି ଏଠି। ଶାଢ଼ୀ ଦେଖ।
ଏଇ ଶାଢ଼ୀଟା ସଙ୍ଗୀତା ନାନୀଙ୍କର କେମିତି ଲାଗୁଛି? ଆମେ ସମସ୍ତଙ୍କ ଶାଢ଼ୀ ଦେଖିବୁ, କେମିତି ଲାଗୁଛି କମେଣ୍ଟରେ ଜଣେଇବେ। ତାଙ୍କର ପ୍ୟାକିଂ କରି ଥୋଇଦେବା। ଖାଲି ହଳଦୀ ପଶିଗଲୁ।
ହଳଦୀ ଥୁଆ ହେଇଛି। ପାଟି କରନି ବାବା।
ତାଙ୍କ ପୁଡ଼ିଆଟା କୋଉଟା?
ହୁଁ?
ସଙ୍ଗୀତା ନାନୀଙ୍କ ପୁଡ଼ିଆ ଏଇଟା। କାହାର? ଏଇଟା ମାମି ନାନୀଙ୍କର। ଆମେ ସବୁ ଜରିରେ ନାଁ ବି ଲେଖିଦେଇଛୁ ମାମି ନାନୀଙ୍କର। କେମିତି ଲାଗୁଛି ସବୁ କହିବେ କମେଣ୍ଟରେ। ସମସ୍ତଙ୍କର ସେମ୍ ଲୁଗା।
ପାଟି କରେନି। ମାମି ବୋଉ ଉଠଉନ। ନାନୀ, ମାମୁଁ ନେଲ, କଥା ହବ ନାନୀ ବୋଉ।
ହଁ ନାନୀ, କୁହ। ଆମେ ଏଠି ନାନୀ ବି କଲ୍ କରୁଛନ୍ତି। ନାନୀ ବି ଭ୍ଲଗରେ ଆସିବେ। ହଁ, ସେମିତିଆ ଶଙ୍ଖା ନେଇ ଆସ ସମସ୍ତିଙ୍କର। ହଁ, ସେମିତି ଭଲ ଦେଖାଯାଉଛି, ଏଇ ଯୋଉ ଚିତ୍ର ବାଲା ଶଙ୍ଖା।
ହଁ, ବୋଉଙ୍କ ପାଇଁ ଆଣିବେ କହିଦିଅ। ବୋଉଙ୍କ ସେମିତିକା ବୋଉଙ୍କ ପାଇଁ ଆଣିବେ।
ଏ ବଡ ବୋଉଙ୍କ ପାଇଁ ବି ଆଣିବ ହେଲା। ସେମିତିକା। ମାମା ନାନୀଙ୍କ କାବ୍ୟ ନାନୀର। କାବ୍ୟ ନାନୀଙ୍କ ଶାଢ଼ୀ, ବ୍ଲାଉଜ ପିସ୍ ସାଇ।
ତାଙ୍କର ପୁରେଇ ଦେଇଛ?
ଥୋଇଦେବି। ଏଇଟା ମାମୁ ନାନୀଙ୍କର। ନମା ଗୋଟେ ଏମିତି ଶାଢ଼ୀ ପିନ୍ଧୁଛନ୍ତି।
କୋଉଟା, ନାଲି ଶାଢ଼ୀ ନା କ'ଣ?
ଶାଢ଼ୀ କେମିତି ଲାଗୁଛି ସବୁ କମେଣ୍ଟରେ ଜଣେଇବେ।
ମୋର ଗୋଟେ ଏମିତି ଥିଲା। ମୋର ଗୋଟେ ଏମିତି ଆମ୍ବ, ଯୋଉ ଆମ୍ବ କୋଷାର ଥିଲା।
ଥୋଇଦବା, ନେଇକି ଦବା ଆଉ ତାକୁ। ଆଉ ସବୁ ପ୍ୟାକିଂ ହେଇଗଲା ଆମର।
ଯୋଉଦିନ ଯିବୁ ଦେଖିବେ।
ଯୋଉଦିନ ଯିବୁ ଆମେ, ସେଦିନ ଆପଣମାନଙ୍କୁ ବି ସାଙ୍ଗରେ ନେଇକି ଯିବୁ ଆଉ ନଣନ୍ଦମାନଙ୍କ ଘରକୁ। ମାମି ନାନୀଙ୍କରଟା ବଡ଼ ବୋଉ ରଖିଦେଇଥାଅ, ଦେଇଦବା ଭାଇନାଙ୍କୁ କାଲି।
ଭାଇନା କାଲି ଯିବେ, ନେଇକି ଯିବେ ଏଠି ଆଉ।
ସବୁ ପ୍ୟାକିଂ କରି ଥୋଇଦିଅ।